ଥରେ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଦୁଷ୍ଟାମିରେ ଅସନ୍ତୁଷ୍ଟ ହେଇକରି ବାଡ଼ି ଧରି ଶ୍ରୀକୃଷ୍ଣଙ୍କର ଆଡ଼କେ ଦୌଡ଼ିଲେ ତାହାଙ୍କେ ପିଟବାର୍ ଲାଗି। ପ୍ରଭୁ ଦେଖିଲେ ତାଙ୍କର ମାଟା ପୁରା କ୍ରୋଧରେ ଅଛନ୍। ସେ ନିଜକେ ରକ୍ଷା କରବାର୍ ଲାଗି ସେ ନିଜେ ଦୌଡ଼ି ଦୌଡ଼ି ଗୋଟେ କୁମ୍ଭାର ଘରେ ପହଞ୍ଚିଲେ। କୁମ୍ଭାର ଶ୍ରୀକୃଷ୍ଣକେ ଦେଖବା ମାତ୍ରକେ ବହୁତ ଖୁସି ହେଇଗଲେ। କୁମ୍ଭାର ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ମଣିଷ ନୁହନ୍, ମଣିଷ ରୂପରେ ଜନମ ନେଇଛନ୍ ବୋଲି। ତାରପରେ ଶ୍ରୀକୃଷ୍ଣ କୁମ୍ଭାରକେ କହିଲେ, ଆଜି ମୋର୍ ମା ମୋର୍ ଉପରେ ବହୁତ ରାଗିଛନ୍। ମା ମୋତେ ବାଡ଼ି ଧରିକରି ପିଟବାର୍ ଲାଗି ମୋତେ ଦୌଡ଼ଉଛନ୍। କୁମ୍ଭାର ଭାଇ, ମୋତେ କେନ୍ ଜାଗା ଗୁଟେନେ ଲୁକେଇ ଦିଅ। ତାରପରେ କୁମ୍ଭାର ଯେନ୍ ବନେଇଥିବାର୍ ଗୋଟେ ବଡ଼ ମାଟି ହାଣ୍ଡି ଆଣିଲା ଆରୁ ସେ ଭିତରେ ଶ୍ରୀକୃଷ୍ଣ ଭଗବାନକେ ଲୁକେଇ ଦେଲା, ଦାବି ଦେଲା। କିଛି ଟାଇମ୍ ଗଲା, ତାରପରେ ମା ଯଶୋଦା କାହ୍ନାକେ ଖୋଜି ଖୋଜି ଆସିଲେ। କୁମ୍ଭାର ଘରେ ଯେତେବେଲେ ପହଞ୍ଚିଲେ ମା ଯଶୋଦା, ଆରୁ ସେଠାନେ ଖୋଜି କରି ନାଇଁ ପାଇଲେ। ଯଶୋଦା ତାରପରେ କୁମ୍ଭାରକେ ପଚରାଲେ, ତୁମେ ମୋର୍ କାହ୍ନାକେ ଇଆଡ଼େ ଆସବାର୍ ଦେଖିଛ କେଁ? କୁମ୍ଭାର କହେଲା, ନାଇଁ ମା, ମୁଇଁ କାହ୍ନାକେ ଇଆଡ଼େ ଆସବାର୍ ନାଇଁ ଦେଖବାର୍। ହେଲେ ଶ୍ରୀକୃଷ୍ଣ ଗୋଟେ ବଡ଼ ହାଣ୍ଡି ଭିତରେ ଲୁଚି ଇସବୁ କଥା ଶୁଣୁଥିଲେ। ମା ଯଶୋଦା ସେଠାନେ ଶ୍ରୀକୃଷ୍ଣ ଭଗବାନକେ ନି ପାଇଲେ ଆରୁ ସେ ଘରକେ ପଲେଇ ଆସିଲେ। ଏଛୁନ୍ ଭଗବାନ ଶ୍ରୀକୃଷ୍ଣ ହାଣ୍ଡି ତଲୁ କୁମ୍ଭାରକେ କହିଲେ, କୁମ୍ଭାର ଭାଇ, ଯଦି ମୋର୍ ମା ଇଠାନୁ ଘରକେ ଗଲେନ ବେଲେ ମତେ ଇ ହାଣ୍ଡି ଭିତରୁ ବାହାର କର। କୁମ୍ଭାର ଜଣକ କହିଲେ, ଇହାଦେ ନାଇଁ ପ୍ରଭୁ, ମୁଇଁ ଜାନିଛେଁ ଆପଣ ମଣିଷ ନୁହଁ, ଆପଣ ସ୍ୱୟଂ ଭଗବାନ। ପହେଲା ମୋତେ କଥା ଦିଅ ଯେ 84 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତ କରବାର୍ ଲାଗି ପ୍ରତିଜ୍ଞା କରନ୍ତୁ। ଭଗବାନ ହସି ହସି କରି କହିଲେ, ଠିକ୍ ଅଛେ, ମୁଇଁ ତମକେ 84 ଜନ୍ମର ବନ୍ଧନରୁ ମୁକ୍ତି କରବାର୍ ଲାଗି ପ୍ରତିଜ୍ଞା କରୁଛେଁ। ଏଛୁନ୍ ତ ମୋତେ ବାହାର କର। କୁମ୍ଭାର କହିଲେ, ମୁଇଁ ଏକଲା ନୁହେଁ ସେ ପ୍ରଭୁ, ଯଦି ଆପଣ ମୋର୍ ପରିବାରର ସବୁ ଲୋକଙ୍କୁ 84 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତ କରିଦେବେ ବୋଲି ପ୍ରତିଜ୍ଞା କରିବେ, ତାହେଲେ ଯାକିର୍ ମୁଇଁ ଆପଣକେ ଇ ହାଣ୍ଡି ତଲୁ ବାହାର କରମି। କୃଷ୍ଣ କହିଲେ, ହଁ, ଠିକ୍ ଅଛେ, ମୁଇଁ ତମର୍ ପରିବାରର ସମସ୍ତଙ୍କେ 84 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତ କରବାର୍ ଲାଗି ପ୍ରତିଜ୍ଞା କରୁଛେଁ। ଏଛୁନ୍ ତ ମୋତେ ହାଣ୍ଡି ତଲୁ ବାହାର କର। ତାରପରେ କୁମ୍ଭାର ଫେର୍ ଥରେ କହିଲା, ପ୍ରଭୁ, ଆର୍ ଗୁଟେ ନ ମୋର୍ ଅନୁରୋଧ, ଯଦି ତାହା ଆପଣ ପୂରଣ କରିଦେବେ, ପ୍ରତିଜ୍ଞା କରବେ, ମୁଇଁ ଆପଣକେ ହାଣ୍ଡି ତଲୁ ବାହାର କରିଦେମି। ଭଗବାନ ଶ୍ରୀକୃଷ୍ଣ କହିଲେ, ହଁ, ସେ କଥା ବି କୁହ, ତମେ ଯେନ୍ କଥା କହିବାକେ ଚାହୁଁଛ। କୁମ୍ଭାର କହିଲା, ଆପଣ ଯେନ୍ ହାଣ୍ଡି ତଲେ ଲୁଚିଛନ୍, ଇଥିର୍ ମାଟିଟା ମୋର୍ ବଲଦ ଠାନେ ବୋହିକରି ଅଣା ଯାଇଥିଲା। ମୋର୍ ଇ ବଲଦ ମାନକେ 84 ଲକ୍ଷ ଜନ୍ମର ବନ୍ଧନ ଠାନୁ ମୁକ୍ତି କରବାକେ ପ୍ରତିଜ୍ଞା କର। କୁମ୍ଭାରର ପ୍ରେମରେ ସନ୍ତୁଷ୍ଟ ହେଇକରି ସେହି ବଲଦଙ୍କୁ 84 ଲକ୍ଷ ଜନ୍ମର ବନ୍ଧନରୁ ମୁକ୍ତ କରବାକେ ପ୍ରତିଜ୍ଞା କଲେ ଭଗବାନ ଶ୍ରୀକୃଷ୍ଣ। ପ୍ରଭୁ କହିଲେ, ବର୍ତ୍ତମାନ ତମର ସବୁ ଇଚ୍ଛା ପୂରଣ ହେଲା, ଏବେ ତ ମୋତେ ହାଣ୍ଡି ତଲୁ ବାହାର କର। ତାରପରେ କୁମ୍ଭାର ପୁଣି ଥରେ କହିଲେ, ବର୍ତ୍ତମାନ ନୁହେଁ ପ୍ରଭୁ, ଆର୍ ଗୁଟେ ନ ମୋର୍ ଶେଷ ଇଚ୍ଛା ଖାଲି ଅଛେ, ତାହା ବି ପୂରଣ କରିଦେତ ବେଲେ ଭଲ୍ ହେତା। ଏବଂ ଶେଷ ଇଚ୍ଛାଟା ହେଲା ଯେ ଆମ ମଧ୍ୟରେ ହେଉଥିବା ଇ କଥାବାର୍ତ୍ତାକେ ଯଦି କେନ୍ସି ପ୍ରାଣୀ ଶୁଣୁଥାନ୍ତି, ତାହେଲେ ଆପଣ ତାହାଙ୍କୁ ବି 84 ଲକ୍ଷ ଜନ୍ମର ବନ୍ଧନ ଠାନୁ ମୁକ୍ତ କରିବେ ବୋଲି ପ୍ରତିଜ୍ଞା କରୁନ୍, ତାହେଲେ ଯାକିର୍ ତମକେ ମୁଇଁ ଇ ହାଣ୍ଡି ତଲୁ ବାହାର କରିଦେମି। ଭଗବାନ ଶ୍ରୀକୃଷ୍ଣ କୁମ୍ଭାରର ଇ ଭରପୁର ମିଠା ମିଠା ପ୍ରେମ ଭରା କଥା ଶୁନିକରି ବହୁତ ଖୁସି ହେଇଗଲେ ଏବଂ କୁମ୍ଭାରର ଇ ଇଚ୍ଛା ମଧ୍ୟ ପୂରଣ କରବାକେ ସେ ପ୍ରତିଜ୍ଞା କଲେ। ତାରପରେ କୁମ୍ଭାର ଶ୍ରୀକୃଷ୍ଣଙ୍କୁ ହାଣ୍ଡି ତଲୁ ବାହାର କରିଦେଲେ ଆରୁ ତାଙ୍କର ପାଦ ତଲେ ପଡ଼ି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ପ୍ରଭୁଙ୍କର ପାଦ ଧୋଇକରି ଚରଣାମୃତ ପିଇଲେ। ତାରପରେ ଚରଣାମୃତକେ ପୁରା ନିଜ ଘରେ ଛିଞ୍ଚି କରି ପ୍ରଭୁଙ୍କୁ ସ୍ନେହରେ ଆଲିଙ୍ଗନ କଲେ। ତାଙ୍କ ରୂପକେ ଦେଖିକରି କୁମ୍ଭାରର ଆଖିନେ ଲୁହ ଆସିଗଲା। ଗୁଟେ କଥା ଭାବି ଦେଖୁନ୍ ତ, ଶିଶୁ ଶ୍ରୀକୃଷ୍ଣ ଯିଏକି ଗୁଟେ ଆଙ୍ଗୁଠି ଥି 7 କୋଶ ଲମ୍ବା ଉଚ୍ଚତା ଗୋବର୍ଦ୍ଧନ ପର୍ବତକେ ଉଠେଇ ପାରବେ, ତାହେଲେ ସେ କାଣା ଗୁଟେ ମାଟି ହାଣ୍ଡି ଟେକି ନି ପାରିଥିତେ? ହେଲେ ନନ୍ଦକିଶୋର ଶ୍ରୀକୃଷ୍ଣ ନିଜର ଭକ୍ତଙ୍କର ପ୍ରେମରେ ଆରୁ ଭକ୍ତିନେ ବାନ୍ଧି ହେଇଥିସନ୍। ଯିଏ ଯେତେ ଯଜ୍ଞ କି ଯେତେ ଦାନ କରୁ କି ଯେତେ ଭକ୍ତି କରୁନା କାହିଁକି, ମନରେ ସବୁ ଜୀବଜନ୍ତୁଙ୍କର ଓ ମନୁଷ୍ୟଙ୍କ ପ୍ରତି ପ୍ରେମ ନି ହେବାର୍ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ କେହି ଭେଟି ନାଇଁ ପାରନ୍। ତ ଦର୍ଶକ ବନ୍ଧୁ, ଆଶା କରୁଛେଁ ଇ ଭିଡ଼ିଓଟା ଆପଣମାନକେ ନିଶ୍ଚୟ ଭଲ୍ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଆଗକେ ଦେଖବାର୍ ଲାଗି ହେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆରୁ ଭିଡ଼ିଓକେ ଲାଇକ୍ କରି କରି ସେୟାର କରୁନ୍। ଜୟ ଜଗନ୍ନାଥ।